ବାତ୍ୟା ଫୋନିରେ ସ୍କୁଲ କ୍ଷୟକ୍ଷତି ହୋଇଛି। ଶ୍ରେଣୀ ଗୃହରେ ପଡ଼ି ରହିଛି ବଡ଼ ବଡ଼ ଗଛ। ବାତ୍ୟା ଫୋନି ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ତୁଡପୁଣ ସ୍କୁଲର ଅବସ୍ଥା କେମିତି ରହିଛି, ଚାଲନ୍ତୁ ଦେଖିବା।
ବାତ୍ୟା ଆସି ଫେରିଯାଇଛି ସତ, କିନ୍ତୁ ଛାଡ଼ି ଯାଇଛି ପଛରେ ଅନେକ ଦାଗ। ବିଭିନ୍ନ କ୍ଷତି ସହିଛନ୍ତି ସାଧାରଣ ଲୋକ। ଜୀବନ ତ ସୁରକ୍ଷିତ ରହିଛି, କିନ୍ତୁ ଧନ ସୁରକ୍ଷିତ ରହିପାରି ନାହିଁ। ତେବେ ଘରଦ୍ୱାର ଭାଙ୍ଗିଛି, ଗଛ ପଡ଼ି ବିଭିନ୍ନ ବିଦ୍ୟାଳୟ ନଷ୍ଟ ହୋଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତୁଣୁପୁର ନୋଡାଲ ହାଇସ୍କୁଲ ପରିସରରେ। ଏଠି ମଧ୍ୟ ବେଶ ଭଙ୍ଗାରୁଜା ଦେଖିବା ପାଇଁ ମିଳୁଛି, ବଡ଼ ବଡ଼ ଗଛ ପଡ଼ିଛି। ତେବେ ଭିଜୁଆଲ୍ସ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ରହିଛି ତୁଣୁପୁର ନୋଡାଲ ହାଇସ୍କୁଲ ପରିସରର ଚିତ୍ର। ଆପଣ ଦେଖୁଥିବେ, ହାଇସ୍କୁଲ ପରିସରରେ ଯେତେ ଗୋଟି ବଡ଼ ବଡ଼ ଗଛ ଥିଲା ସବୁ ଭାଙ୍ଗି ଯାଇଛି ଏବଂ ସ୍କୁଲ ଘର ଉପରେ ଗଛ ପଡ଼ି ସ୍କୁଲ ଘର କ୍ଷତିଗ୍ରସ୍ତ ହୋଇଛି, କାନ୍ଥ ଫାଟିଛି, ଛାତ ଫାଟିଛି। ସ୍କୁଲ ପରିସର ଯେମିତି ଗୋଟେ ସତରେ ଗୋଟେ ରଣଭୂମିରେ ପରିଣତ ହେଇଛି, ଯୁଦ୍ଧଭୂମିରେ ପରିଣତ ହେଇଛି। ବାତ୍ୟାର ଯେଉଁ ପ୍ରକୋପ ରହିଛି ଏତେ ଅଧିକ ଥିଲା ପବନ, ଏତେ ଜୋର ଥିଲା ପବନ ଯେ ଏ ଗଛ ଗୁଡ଼ିକ ସେ ପବନ ଆଗରେ ଛିଡ଼ା ହେଇପାରିଲେ ନାହିଁ, ଭାଙ୍ଗି ପଡ଼ିଲେ। ଏବଂ ଦୁର୍ଭାଗ୍ୟ ଯେ ଭଙ୍ଗା ଗଛ ଗୁଡ଼ିକ ସବୁ ପଡ଼ିଲେ ସ୍କୁଲ ବିଲ୍ଡିଂ ଉପରେ। ବର୍ତ୍ତମାନ ଯେହେତୁ ସ୍କୁଲ ଛୁଟି ଅଛି, ଏଇ ଛୁଟି ସମୟ ଭିତରେ ଆକୁ ମରାମତି କରିବାର ଆବଶ୍ୟକତା ରହିଛି, କାହିଁକିନା ସ୍କୁଲ ଖୋଲିବ ଏବଂ ସ୍କୁଲ ଖୋଲିଲା ପରେ ସ୍ୱାଭାବିକ ହେବାର ଅଛି ପାଠପଢ଼ା। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ, ଆଉ କିଛି ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ସ୍କୁଲ ପରିସରରେ ଯେଉଁ ଭଙ୍ଗାରୁଜା ହେଇଛି, ଆପଣ କେମିତି ଏ କ୍ଷତିକି ଦେଖୁଛନ୍ତି?
କ୍ଷତି ତ ନିଶ୍ଚିତ ଭାବରେ ଅପୂରଣୀୟ, ଯାହାକି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ନିଶ୍ଚିତ ଭାବରେ। ତେଣୁ ଆକୁ ଯଦି ଏଇ ସମର ଭ୍ୟାକେସନ୍ ଭିତରେ ବି ରିପେୟାର ନ ହୁଏ, ତାହେଲେ ହୁଏତ ନିଶ୍ଚିତ ଭାବରେ ଏଇଟା ଆଫେକ୍ଟ କରିବ ପିଲାମାନଙ୍କ ପାଇଁ ଏବଂ ଅନୁଷ୍ଠାନ ପାଇଁ ସାମଗ୍ରିକ ଭାବେ।
ବାତ୍ୟା ଦିନ କେମିତି ଥିଲା ଚିତ୍ର?
ବାତ୍ୟା ଦିନ ଯେଉଁ ଚିତ୍ର ଅନୁଭବ ଯେଉଁମାନେ ଏଠି ଥିଲେ, ମୁଁ ତ କିଛି ସମୟ ପର୍ଯ୍ୟନ୍ତ ଥିଲି, ତାପରେ ଆମ ଷ୍ଟାଫ୍ ବି ଥିଲେ, ଯେଉଁମାନେ ଡ୍ୟୁଟି ଆଲର୍ଟରେ ବି ଥିଲେ, ସେମାନେ ନିଶ୍ଚିତ ଦେଖିଛନ୍ତି ଯେ ଲୋକ ଏବଂ ଗୋରୁ ଗାଈ ଏମାନଙ୍କୁ ଆଶ୍ରୟ ଦେଲା ପରେ ତାପରେ ଗଛ ପଡ଼ିବା ସମୟରେ ଯେଉଁ ବିଭୀଷିକା, ସେଇଟା ନିଶ୍ଚିତ ଭାବରେ କଷ୍ଟଦାୟକ ହେଇଛି।
କ'ଣ କ୍ଷତି ହେଇଛି ସ୍କୁଲର ଆପଣ ଦେଖୁଛନ୍ତି?
ସ୍କୁଲର ଗଛ ତ ବଡ଼ ବଡ଼ ଗଛ ଗୁଡ଼ାକ ଯେତିକି ଡାଳ ଫାଳ ଭାଙ୍ଗି ପଡ଼ିଛି, କିନ୍ତୁ ସେଗୁଡ଼ାକ ଛାତ ଉପରେ ପଡ଼ିବା ସହିତ ଯେତେବେଳେ କାନ୍ଥ ଫାନ୍ଥ ଗୁଡ଼ାକ ଆଫେକ୍ଟ କଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସେ ବିଲ୍ଡିଂ ପାଇଁ ଆମେ ଆଉ ନିରାପଦ ମନେ କରୁନାହୁଁ।
ନିରାପଦ ମନେ କରୁନାହାନ୍ତି। ସହକାରୀ ଶିକ୍ଷକ ଅଛନ୍ତି ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସ୍କୁଲ ଛୁଟି ଅଛି, ସ୍କୁଲ ଖୋଲିବ ଖୁବ୍ ଶୀଘ୍ର, ପ୍ରାୟ ମାସେ ଦେଢ଼ ମାସ ପରେ ପାଠପଢ଼ା ବ୍ୟାହତ ହେବ, ତେବେ ତା ପୂର୍ବରୁ କାମ ହେବାର ଅଛି। କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ସ୍କୁଲର?
ସ୍କୁଲର ତ ଛାତ ନଷ୍ଟ ହେଇଛି, କାନ୍ଥ ନଷ୍ଟ ହେଇଛି। ସ୍କୁଲ ଖୋଲିବା ପୂର୍ବରୁ ନହେଲେ ଏସବୁ ସଫାସୁତୁରା ହେବା ଦରକାର। ତାପରେ ସ୍କୁଲର ବିଲ୍ଡିଂ ସଜଡ଼ା ହେବା ଦରକାର। ବିଲ୍ଡିଂ ଆଫେକ୍ଟ ବହୁତ ହେଇଛି। ଲୋକମାନେ ଭୟଭୀତ ରେ ଥିଲେ ଯେତେବେଳେ ଗଛ ପଡ଼ିଲା। ଏଇଭଳିଆ ହେଇଛି। ଆଉ
ସ୍କୁଲ ଆସବାବପତ୍ର କିଛି କ୍ଷୟକ୍ଷତି ହେଇଛି?
ଆସବାବପତ୍ର କିଛି ନ ହେଇନି, ବିଲ୍ଡିଂ କ୍ଷତି ହେଇଛି।
ଠିକ୍ ଅଛି, ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ ଯେ ସ୍କୁଲ ବର୍ତ୍ତମାନ ଏତେ ଦୂର ନଷ୍ଟ ହେଇଛି, କେମିତି ଦେଖୁଛନ୍ତି ପିଲାଙ୍କର ଭବିଷ୍ୟତ ପାଠପଢ଼ା?
ନିଶ୍ଚିନ୍ତ ରୂପେ କ୍ଷତି ହେଇଛି। ଏଠି ପିଲାଙ୍କର ପ୍ରଥମେ ନିରାପଦ କେମିତି ପିଲା ସ୍କୁଲ ଆସିବେ ଆଉ ତାଙ୍କର ସେଫ୍ଟି ସବୁବେଳେ ଦରକାର। ଯାହା କ୍ଷତି ହେଇଛି ଯେତେ ଶୀଘ୍ର ତାକୁ ରିକଭରି ମରାମତି କରାଯାଉ। ଆଉ ଏଠି ପିଲା ଏ ଯେଉଁ ଛାଇରେ ସାଇକେଲ ପାଖରୁ ଆରମ୍ଭ କରି 4ଟା ବେଳେ ଖେଳ ପାଇଁ ବହୁତ ଅସୁବିଧା ସ୍କୁଲ ପିଲାମାନଙ୍କର ହେଉଛି। ଏ ଛାଇରେ ପିଲାମାନେ ବସା ଉଠା କରନ୍ତି। ତେଣୁ ଗଛ ତ ସବୁ ନଷ୍ଟ ହୋଇଗଲା, ସ୍କୁଲ ଘରର ମରାମତି ହେଲେ।
ତେବେ ବାତ୍ୟା ଦିନ ଏଠି ଗାଁ ଲୋକ କିଛି ଆଶ୍ରୟ ନେଇଥିଲେ?
ବହୁତ ଲୋକ ଆଶ୍ରୟ ନେଇଥିଲେ, ଗାଈ ଗୋରୁ ମଧ୍ୟ ଥିଲେ। ଏଠି ଆମେ ଜିରୋ କାଜୁଆଲିଟିରେ ପୁରା ପ୍ରେଜେଣ୍ଟ ଥିଲୁ। ତେଣୁ ଆମରି ଉପସ୍ଥିତିରେ ଗଛ ସବୁ ଉପୁଡ଼ିଲା, ଭାଙ୍ଗିଲା, ସେ କଥା ତ ନିଜେ ଦେଖିଛୁ।
ଚାହିଁବି, ଦେଖୁଥିଲେ ପ୍ରଧାନ ଶିକ୍ଷକ ଆମକୁ ସୂଚନା ଦେଉଥିଲେ, ଗ୍ରାମବାସୀ ସୂଚନା ଦେଉଥିଲେ ଯେ ଏଇ ସ୍କୁଲ ଘରେ ବାତ୍ୟା ଦିନ ଗାଈ ଗୋରୁ ଆରମ୍ଭ କରି ମଣିଷ ସମସ୍ତେ ଆଶ୍ରୟ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟ ଯେ ଗଛ ପଡ଼ି ଏ ଘର ସବୁ ନଷ୍ଟ ହେଇଛି। ତେବେ ବର୍ତ୍ତମାନ ସମୟ ଆସିଛି ୟାକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ୟାକୁ ମରାମତି କରାଯିବାର ଆବଶ୍ୟକତା ରହିଛି, କାରଣ ଖରା ଛୁଟି ପରେ ସ୍କୁଲ ଖୋଲିଲା ବେଳକୁ ସ୍କୁଲ ପ୍ରସ୍ତୁତ ରହିବା ଦରକାର ପିଲାଙ୍କ ଅଧ୍ୟୟନ ପାଇଁ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।